ତେଲକଡ଼ିରେ ପରି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଶିବଶଙ୍କର ମିଶ୍ରଙ୍କୁ ସାକ୍ଷାତ କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ନିଜେ ସିଟି ହସ୍ପିଟାଲ ଯାଇ ଶିବଶଙ୍କରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସମ୍ପୂର୍ଣ୍ଣ ଭାବେ ଭୟମୁକ୍ତ କରାଇ ସୁସ୍ଥ ହେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସେ ନିଜେ ନେଇଛନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଚିକିତ୍ସାଧୀନ ଅବସ୍ଥାରେ ଥିବା ଶିବଶଙ୍କରଙ୍କ କୌଣସି ପରିବାରବର୍ଗ ତାଙ୍କ ନିକଟରେ ନଥିବା ବେଳେ ସରକାରଙ୍କ ତରଫରୁ କିଭଳି ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବ ସେ ନେଇ ବିଧାୟକ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଶିବଶଙ୍କରଙ୍କ ପ୍ଲାଷ୍ଟିକ ସର୍ଜରୀ କରିବା ନେଇ ପଦକ୍ଷେପ ନେଇଥିଲେ ବିଧାୟକ। ଏ ଅବସରରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସଞ୍ଜୀବ ପାଣିଗ୍ରାହୀ, ଆର୍ ମୁରଲୀ ମୋହନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଧାନସଭା ଥିବା ସମୟରେ ମୁଁ ପଢ଼ିଥିଲି ଯେ ଜଣେ ଇଚ୍ଛା ମୃତ୍ୟୁ ମାଗୁଛନ୍ତି ଏବଂ ଯେହେତୁ ଅସହାୟ ଅବସ୍ଥାରେ ସେ ଅଛନ୍ତି, ଏବଂ ତାପରେ ମୁଁ ଆମର ଯିଏ ଅଛନ୍ତି କର୍ମକର୍ତ୍ତା ସେମାନଙ୍କୁ କହିଥିଲି ଯାଇକି ତାକୁ ଦେଖିବା ପାଇଁ, ଏବଂ କାଲି ସେ ମାନେ ତାଙ୍କୁ କହିବା ପରେ ସେମାନେ ଆସିକି ତାକୁ ଦେଖିଥିଲେ ଏବଂ ସବ୍ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସବ୍ କଲେକ୍ଟର ମଧ୍ୟ ତାକୁ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଥିଲେ ଏବଂ ଆମର ତ ବର୍ତ୍ତମାନ ମାଗଣା ଔଷଧ, ମାଗଣା ଟ୍ରିଟମେଣ୍ଟ ମଧ୍ୟ ଚାଲିଛି ତାକୁ, କାରଣ ସମସ୍ତଙ୍କ ପାଇଁ ସୁବିଧା ରହିଛି। ଏବଂ ବର୍ତ୍ତମାନ ଆଜି ମୁଁ ଆସି ତାକୁ ଦେଖିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି ସିଏ କିଭଳି ଭାବେ ସୁସ୍ଥ ହେଇକି ଯିବେ ଏବଂ ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସେବା କାର୍ଯ୍ୟ କରିଛନ୍ତି ଏବଂ ବିଶେଷ ଭାବେ ତାର ଟିକେ ଶୁଖିବା ପରେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ମଧ୍ୟ ଆମେ ଏମ୍କେସିଜିରେ ଯିଏ ଡକ୍ଟର ଅଛନ୍ତି ପ୍ରଫେସର, ତାଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ସିଡିଏମ୍କୁ କହିଛୁ ଗୋଟେ ରିକ୍ୱେସନ୍ କରିକି ସେ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରକୁ ଆଣି ଦେଖେଇବେ ମଧ୍ୟ ଏବଂ ସେ କିଭଳି ଭାବେ ପୂର୍ଣ୍ଣ ସୁସ୍ଥ ହେବ, ସୁସ୍ଥ ହେଇକି ଏଠୁ ଯିବ, ସେଇଥିପାଇଁ ସରକାରଙ୍କ ନଜର ମଧ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜର ମଧ୍ୟ ରହିଛି ଏବଂ ଆମେ ମଧ୍ୟ ସେ ଦାୟିତ୍ୱ ନେଇ। ତାର ଆବଶ୍ୟକତା ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଭଲ ହେବା ପାଇଁ ତାର ବର୍ତ୍ତମାନ ଅର୍ଥର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ବହୁତ ଲୋକ ବହୁତ ଆସିକି ମୋତେ ସାହାଯ୍ୟ କଲେଣି ଏବଂ ସରକାର ମଧ୍ୟ ଆ ଉପରେ ତତ୍ପର ନଜର ରଖିଛନ୍ତି। ସେଥିପାଇଁ ପଇସା ପତ୍ର କଥା ବର୍ତ୍ତମାନ ବଡ଼ କଥା ନୁହଁ। ସେ କିଭଳି ଭଲ ହେଇଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଭଳି ତାର ଦୈନନ୍ଦିନ ଜୀବନଯାପନ ଠିକ୍ ଭାବରେ କରିପାରିବ, ସେଥିପାଇଁ ଆମେ ଟିକେ ଦୃଷ୍ଟି ଦେବା ପାଇଁ ପଡ଼ିବ ଏବଂ ସିଏ ଭଲ ହେଲା ପରେ ଆମେ ତାକୁ ଦେଖିବା କିଭଳି ଭାବେ ସିଏ। ଆପଣ ଭଲ କଥାଟି ଉଠେଇଛନ୍ତି, ଆମେ ଏଠି ସୁପରିଟେଣ୍ଡେଣ୍ଟଙ୍କ ସହିତ ବି କଥାବାର୍ତ୍ତା କରିବୁ ସେ ବିଷୟରେ। ଯଦି ତାର ଆବଶ୍ୟକତା ରହିଛି ଶୀତତାପ ନିୟନ୍ତ୍ରଣ ରୁମ୍ ଭିତରେ ରହିବା ପାଇଁ, ତାହେଲେ ନିଶ୍ଚିତ ଭାବେ ତାକୁ ଏମ୍କେସିଜିକୁ ମଧ୍ୟ ଆମେ ହସ୍ପିଟାଲକୁ ଆମେ ସ୍ଥାନାନ୍ତର କରିବା ଏବଂ ଆମେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା କରିବୁ ଏବଂ ଯଦି ଆବଶ୍ୟକ ଥିବ ନିଶ୍ଚିତ ଭାବେ ତାକୁ ସ୍ଥାନାନ୍ତର କରିଦେବା, ସେଠି କ'ଣ ଅଛି।